କେନ୍ଦ୍ର ସରକାର ରାଜ୍ୟକୁ କେତେ ଗୋଟେ ପେସେଣ୍ଟ ପାଇଁ କେତେ ଟଙ୍କା ଦେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ସରକାରୀ କୋଭିଡ଼ ହସ୍ପିଟାଲରେ ଗୋଟେ ପେସେଣ୍ଟ ବା ରୋଗୀ ପ୍ରତି ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ପିପିଇ କିଟ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ କିଟ୍ରେ ଏବଂ କେତେ ଟଙ୍କାରେ କିଣା ହେଉଛି ଏବଂ କେଉଁ କମ୍ପାନୀରୁ କିଣା ହେଉଛି, ତାର ମାନ କ'ଣ, ତାର ଷ୍ଟାଣ୍ଡାର୍ଡ଼ କ'ଣ, ଏ ସବୁ ବାବଦରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣାଇବା ଦରକାର। କାହିଁକି ଆଜି ଓଡ଼ିଶା ରାଜ୍ୟରେ ସମସ୍ତେ ରାଜ୍ୟ ସରକାରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସବୁଦିନ ଏ ବାବଦରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ଅଫିସରମାନେ ବହୁ ପରିମାଣରେ ଦୁର୍ନୀତି କରିଛନ୍ତି ବୋଲି ସବୁ ଜାଗାରେ ପିପିଇ କିଟ୍ ହେଉ ବା କୋଭିଡ଼-19ର ପରିଚାଳନା ହେଉ, ଯାହା ବି ସାମାନ କିଣା ହେଇଛି କୋଭିଡ଼-19 ପାଇଁ ସବୁ ନିମ୍ନ ସ୍ତରର ଅଛି ଏବଂ ତାର ମାନ ନାହିଁ ଏବଂ ଦୁର୍ନୀତି ହେଇଛି। ଏ ବାବଦରେ ରାଜ୍ୟ ସରକାର ଅତି ଶୀଘ୍ର ଲୋକମାନଙ୍କୁ, ଜନସାଧାରଣଙ୍କୁ ଏବଂ ରୋଗୀମାନଙ୍କୁ ମଧ୍ୟ ବିଶ୍ୱାସରେ ନିଅନ୍ତୁ। କାହିଁକି ଯେଉଁମାନେ ବି ହସ୍ପିଟାଲକୁ ଟ୍ରିଟମେଣ୍ଟ କରି ଯାଉଛନ୍ତି ସେମାନେ କହୁଛନ୍ତି ଖାଲି ଭିଟାମିନ୍ ସି, ଡି ବା ଜ୍ୱର ଔଷଧ ଦିଆଯାଉଛି, ତାଙ୍କୁ କିଛି ଦିଆଯାଉନି। କିନ୍ତୁ ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାଜ୍ୟ ସରକାର କିଛି ଦିନ ତଳେ ମଧ୍ୟ କହିଥିଲେ 1900 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଏବେ ମୁଁ ଭାବୁଛି ଆଉ 3000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଯାଇଥିବ। ଏ ବାବଦରେ ସରକାର ଅତି ଶୀଘ୍ର ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ ବିଧାନସଭା ଡାକନ୍ତୁ। ଆମେ ନିଶ୍ଚିତ ଭାବରେ ଏ ବାବଦରେ ହ୍ୱାଇଟ୍ ପେପର, ଶ୍ୱେତପତ୍ର ମାଗିବୁ। ରାଜ୍ୟ ସରକାର କେତେ ରୋଗୀ ଆଡ଼ମିଟ୍ ହେଇଛନ୍ତି କୋଭିଡ଼-19 ଲାଗି, କରୋନା ପାଇଁ, ଏବଂ ପ୍ରତି ରୋଗୀ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେଥିରେ ରାଜ୍ୟର କେତେ ଟଙ୍କା ସେୟାର ଅଛି, କେଉଁ କେଉଁ ଫଣ୍ଡରେ କରିଛନ୍ତି ଏବଂ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, ଏହି ବାବଦରେ ନିଶ୍ଚିତ ଭାବରେ ଜନସାଧାରଣ ଜାଣିବା ଦରକାର। କାହିଁକି ଆପଣ ଟେଷ୍ଟିଂ କିଟ୍କୁ ଦେଖନ୍ତୁ, କେତେ ନିମ୍ନମାନର ଟେଷ୍ଟିଂ କିଟ୍ ଅଛି। ଯଦି ଆପଣ ସରକାରୀ ଟେଷ୍ଟିଂ କରୁଛନ୍ତି, ନେଗେଟିଭ୍ ପଜିଟିଭ୍ ଆସୁଛି, ପଜିଟିଭ୍ ନେଗେଟିଭ୍ ଆସୁଛି। କିନ୍ତୁ ଯାହାର ପଜିଟିଭ୍ ଆସୁଛି ସରକାରୀ ହସ୍ପିଟାଲରେ, ସେ ଯଦି ବାହାରେ ପ୍ରାଇଭେଟ୍ ହସ୍ପିଟାଲରେ ତା ଟେଷ୍ଟ କରାଉଛି, ସେଟା ନେଗେଟିଭ୍ ବାହାରୁଛି।